ବହୁତ ଖୁସି ଅଛି ଯଦି ଇଣ୍ଡିଆ ଜିତିବ। ଆଜି କାଲିର ଦିୱାଲି ଆଜି ପ୍ରିପୋଣ୍ଡ ହେଇକି ଆଜି ଦିୱାଲି ହେବ, ଆଣ୍ଡ ଯଦି ପାକିସ୍ତାନ ହାରିଯିବ ତ ସେଇଠି ଟିଭି ଭଙ୍ଗା ହେବ।
ଆଜି ଦେଖନ୍ତୁ, ମ୍ୟାଚ୍ ସମୟ ଯେତିକି ପାଖେଇ ଆସୁଛି, କ୍ରିକେଟ ପ୍ରେମୀଙ୍କ କଥା କୁହନ୍ତୁ, କ୍ରିକେଟରମାନଙ୍କ କଥା କୁହନ୍ତୁ, ସେମାନଙ୍କର ହାର୍ଟବିଟ୍ ସେତିକି ସେତିକି ବଢ଼ିବାରେ ଲାଗିଛି। ଅପେକ୍ଷା ରହିଛି କି ଗୋଟାଏ ବେଳେ ଟସ୍ ପଡ଼ୁଛି, କିଏ ବ୍ୟାଟିଂ କରୁଛି ଆଉ କିଏ ବୋଲିଂ କରୁଛି। ତ ଆଜି ଏଇ ଯେଉଁ ମ୍ୟାଚ୍ ପାଇଁ ସାରା ବିଶ୍ୱର ନଜର ରହିଛି। ଆଜି ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡ ଉପରେ ସମସ୍ତଙ୍କର ନଜର ରହିବ, ସାରା ବିଶ୍ୱର ନଜର ରହିବ। ତ ମୁଁ ଯେଉଁ କ୍ରିକେଟ ଫ୍ୟାନ୍ ମାନେ ରହିଛନ୍ତି, କିଛି ବଡ଼ିଂ କ୍ରିକେଟର ରହିଛନ୍ତି, ଦେଖିପାରୁଥିବେ ସେମାନଙ୍କ ମନରେ ଉତ୍ସାହ କି ଆଜି ଏଇଠୁ ଖେଳ ସରିଲା ପରେ ଘରକୁ ଯିବେ, ଟିଭି ସାମ୍ନାରେ ବସିକି ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନର ମ୍ୟାଚ୍ ଦେଖିବେ। ତାଙ୍କ ପ୍ରତିକ୍ରିୟା ନେବା କି ଆଜିର ମ୍ୟାଚ୍ କେତେ ଉତ୍ସାହଜନକ ଏବଂ କେତେ ଚ୍ୟାଲେଞ୍ଜିଂ ହେବ ଟିମ୍ ଇଣ୍ଡିଆକୁ ଜିତିବା ପାଇଁ। କୁହନ୍ତୁ, ଆଜି ଟିମ୍ ଇଣ୍ଡିଆ ଟି20 ୱାର୍ଲଡ କପ୍ରେ ପାକିସ୍ତାନ ଏଗେନଷ୍ଟରେ ଜିତିବା ପାଇଁ କେତେ ଚ୍ୟାଲେଞ୍ଜିଂ ହେବ? ଯଦି ଆପଣ ଆଜି କ୍ୟାପ୍ଟେନ୍ ହୁଅନ୍ତେ ଟିମ୍ ଇଣ୍ଡିଆର, କେଉଁ ଟିମ୍କୁ ନେଇକି ଆଜି ଓହ୍ଲେଇଥାନ୍ତେ ପାକିସ୍ତାନ?
ଦେଖନ୍ତୁ, ଆଜିର ମ୍ୟାଚ୍ରେ କିଛି ଏମିତି ନାହିଁ, ମୁଁ କହିବିନି କି ବୋଲର ଜିତେଇବେ, ବ୍ୟାଟ୍ସମ୍ୟାନ୍ ଜିତେଇବେ। 11 ଜଣଙ୍କୁ ପୁରା ପରିଶ୍ରମ କରିବାର ଅଛି ଖେଳରେ। କ୍ରିକେଟ ଏକ ଏମିତିକାର ଗେମ୍, 2 ରନ୍ରେ ବି ଟିମ୍ ହାରିପାରୁଛି। 6 ବଲ୍ ଯଦି 2 ରନ୍ ବି ଥିବ, ଟିମ୍କୁ ଜିତେଇ ପାରିବ ଏବଂ ସେଇଥିରେ ବି ଟିମ୍ ହାରିଯାଇପାରେ। କିନ୍ତୁ 11 ଜଣଙ୍କୁ ପୁରା ପରିଶ୍ରମ କରିବାକୁ ପଡ଼ିବ। ଭଲ ବୋଲର ନେଇକି ଇଣ୍ଡିଆକୁ ଖେଳିବାକୁ ପଡ଼ିବ ଏବଂ ଭଲ ଭଲ ବ୍ୟାଟ୍ସମ୍ୟାନ୍ ତ ଅଛନ୍ତି ଅବଭିୟସଲି ଇଣ୍ଡିଆରେ, ଏହା ଆମେ ବି ଜାଣିଛୁ, ଆପଣ ବି ଜାଣିଥିବେ। କିନ୍ତୁ 11 ଜଣଙ୍କୁ ପୁରା ପରିଶ୍ରମ କରିବ। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ମାନେ ବହୁତ ବଡ଼ ମ୍ୟାଚ୍, ଏଥିରେ ବହୁତ ଲୋକ ଦେଖିବା ପାଇଁ ଜରୁରୀ, ନିହାତି ଜରୁରୀ।
ପ୍ରେସର ହ୍ୟାଣ୍ଡେଲ କରିବା ନିହାତି ଜରୁରୀ।
କିନ୍ତୁ ରୋହିତ ଶର୍ମାକୁ ଟିକେ ଯେଥିରେ ବୁଦ୍ଧି ଲଗାଇବାକୁ ପଡ଼ିବ, କେମିତି ଆମେ ଖେଳିବା, କେଉଁ ବୋଲରକୁ ନେଇ ଖେଳିବା। ସେ କ୍ୟାପ୍ଟେନ୍ ବହୁତ କିଛି ମ୍ୟାଚ୍ ଖେଳିଛନ୍ତି, ମୁମ୍ବାଇ ଇଣ୍ଡିଆନକୁ ବି 5 ଥର ଟ୍ରଫି ଜିତେଇଛନ୍ତି।
ଉଦିତ, ଆମ ସହିତ ଅଛନ୍ତି ଦିବ୍ୟାଙ୍ଗ କ୍ରିକେଟର ଯିଏକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛନ୍ତି, ବଳରାମ। ତାଙ୍କର ପ୍ରତିକ୍ରିୟା ନେବା। ବଳରାମ, ଆଜି ପାକିସ୍ତାନ ଏଗେନଷ୍ଟରେ ଆପଣ ଯଦି କ୍ୟାପ୍ଟେନ୍ ଥାନ୍ତେ ଟିମ୍ ଇଣ୍ଡିଆର, କେଉଁ ପ୍ଲେୟାରକୁ ନେଇକି ଆଜି କେଉଁ ଟିମ୍କୁ ନେଇକି ଓହ୍ଲେଇଥାନ୍ତେ?
ଟିମ୍ସ ରୋହିତ ଶର୍ମା, ବିରାଟ କୋହଲି, କେ.ଏଲ୍. ରାହୁଲ ଆଉ ସୂର୍ଯ୍ୟକୁମାର ଯାଦବ, ପାଣ୍ଡିଆ, ଦିନେଶ କାର୍ତିକ। ଆଉ ବୋଲିଂ ଲାଇନ୍ରେ ପେସ୍ ବୋଲର ଆଟାକରେ ସାମି, ଅର୍ଶଦୀପ, ଭୁବନେଶ୍ୱର କୁମାର ଆଉ ଅକ୍ଷର ପଟେଲ। ତ ଏମିତି ନେଇକି ଟିମ୍ ହେଇଥିଲେ ଭଲ ହେବ, ବେଟର୍ ହେବ। ତାପରେ ଟି20 କ୍ରିକେଟରେ ଟଚ୍ର ଗୁରୁତ୍ୱପୂର୍ଣ୍ଣ ବହୁତ। ଟସ୍ ଜିତ ମ୍ୟାଚ୍ର 75ରେ ଜିତିବାର ଚାନ୍ସ ଅଛି। ଟସ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ପିଚ୍ ତ ଭଲ ଅଛି ସେଠି ବ୍ୟାଟିଂ ପାଇଁ, ପେସ୍ ବୋଲର ପାଇଁ ବ୍ୟାଟିଂ ପ୍ରଥମରୁ ଇଣ୍ଡିଆକୁ ଆରାମସେ କିଛି ଓଭର, 4-5 ଓଭର ଖେଳିବାକୁ ପଡ଼ିବ। ତାପରେ ଟ୍ରାକ୍ରେ ଖେଳିଲେ ଆରାମସେ ରନ୍ ହେବ, ମ୍ୟାଚ୍ ଜିତିପାରିବେ।
ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ 37 ବର୍ଷ ପରେ ମୁକାବିଲା ହେଉଛି ଇଣ୍ଡିଆ ପାକିସ୍ତାନ ମଧ୍ୟରେ। ତ ଏଇ ମ୍ୟାଚ୍ ବହୁତ ପ୍ରେସର ରହିବ, ଲକ୍ଷେ ଦର୍ଶକ ବସିଥିବେ, ଇଣ୍ଡିଆ ପାଇଁ ଗୋଟେ ପ୍ରେସର ହେବ ବୋଲି ଭାବୁଛନ୍ତି କି?
ଯେହେତୁ ବିରାଟ କୋହଲିର ଫେଭରେଟ୍ ଫିଲ୍ଡ ମେଲବର୍ଣ୍ଣ ଅଷ୍ଟ୍ରେଲିଆରେ, ସେଇଠି ସିଏ ନିଶ୍ଚିତ ଭଲ ଖେଳିବେ, ତାଙ୍କ ଉପରେ ଅଧିକ ଆଶା ଅଛି।
ଦେଖନ୍ତୁ, ପ୍ରେସର କଥା ତ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ଟା ଯେଉଁ ବି ଗୋଟେ ଟିମ୍ ଆସିବ, ଏତେ କ୍ରାଉଡ଼ ଦେଖିକି ପ୍ରେସର ହୁଏ ହିଁ। ଆପଣ କେବେ ବି ଦେଖିବାକୁ ପାଇବେନି ଯେ ମ୍ୟାଚ୍ ଷ୍ଟାର୍ଟିଂରୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ଗୋଟେ ବି କଣ ଫାଙ୍କା ଥିବ। ତ ପ୍ରେସର ତ ଆସିବ, କିନ୍ତୁ ମୋତେ ଲାଗୁଛି ଇଣ୍ଡିଆ ପ୍ଲେୟାର ଏଇଟାକୁ ହାବିଚୁଆଲ୍, ଆଉ ସେମାନେ ପ୍ରାକ୍ଟିସ୍ କଲେ ପ୍ରେସର ତାଙ୍କୁ।
ଆପଣ ଯଦି କ୍ୟାପ୍ଟେନ୍ ହୁଅନ୍ତେ ଆଜି ଟିମ୍ ଇଣ୍ଡିଆର, କେଉଁ ପ୍ଲେୟାରକୁ ନେଇକି ଓହ୍ଲେଇଥାନ୍ତେ ପାକିସ୍ତାନ ଏଗେନଷ୍ଟରେ?
ଦେଖନ୍ତୁ, ବ୍ୟାଟିଂରେ ତ ରୋହିତ ଶର୍ମା, କେ.ଏଲ୍. ରାହୁଲ, ତାପରେ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ବହୁତ ଡିପେଣ୍ଡେବୁଲ୍। ସେ ସବୁବେଳେ ଆପଣ ଦେଖିଛନ୍ତି, ବହୁତ ଅଧିକାଂଶ ସମୟରେ ସେ ରନ୍ ମାରନ୍ତି ଭଲ ଷ୍ଟ୍ରାଇକ୍ ରେଟ୍ରେ। ଆଉ ତାପରେ ଦିନେଶ କାର୍ତିକ, ରିଷଭ ପନ୍ତ ଭିତରୁ ମୋତେ ଲାଗୁଛି ଦିନେଶ କାର୍ତିକ ଖେଳିବା କଥା, କାରଣ ଡେଥ୍ ଓଭରରେ ଆସିକି ବାଡ଼େଇ ପାରିବେ। ଆଉ ହାର୍ଦ୍ଦିକ ପାଣ୍ଡିଆ ସେ ବୋଲିଂ ବି ଦେଉଛନ୍ତି ଆଉ ବ୍ୟାଟିଂ ବି। ମୋତେ ଲାଗୁଛି ହ୍ୱାଇଟ୍ ବଲ୍ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଖେଳାଳି ସିଏ। ଆଉ ତାର ପେସ୍ ଆଟାକ୍ରେ ଆମର ଅର୍ଶଦୀପ ହେଇଗଲା, ଭୁବନେଶ୍ୱର ହେଇଗଲେ, ଆଉ ସାମି ହେଇଗଲେ, ଆଉ ସ୍ପିନ୍ ବୋଲର ଗୋଟେ ଚହଲ। ସେତିକିରେ ମୋତେ ଲାଗୁଛି ସବୁଠାରୁ ବେଷ୍ଟ ପ୍ଲେଇଂ 11 ହେବ ଇଣ୍ଡିଆ ପାଇଁ ଆଜି।
ଟସ୍ ଜିତିବାଟା ଗୋଟେ କ୍ରୁସିଆଲ ପଏଣ୍ଟ ହେବ।
ନିଶ୍ଚୟ। ଦେଖନ୍ତୁ, ଫାଷ୍ଟ କଥା ତ ମଏଶ୍ଚର ଅଛି 4-5 ଦିନ ହେଲା ଗ୍ରାଉଣ୍ଡରେ, ତ ମାନେ ବ୍ୟାଟିଂ ବୋଲିଂ ବହୁତ ମାନେ ଡିଫର କରିବ, ତ ଡ୍ୟୁ ବି ଆସିପାରେ ପଛକୁ। ଅଷ୍ଟ୍ରେଲିଆ ଆସେନି, କିନ୍ତୁ ଯେହେତୁ ବର୍ଷା ହେଇଛି ସେଥିପାଇଁ କିଛି କହିହେବନି, ତ ସେଥିପାଇଁ ଟସ୍ ବହୁତ।
ଆପଣମାନେ ଆଜି ମ୍ୟାଚ୍କୁ ଦିନ ସାରା ଉପଭୋଗ କରିବେ ଘରେ ବସିକି ଟିଭି ସାମ୍ନାରେ?
ହଁ, ମୁଁ ବହୁତ ଖୁସି ଅଛି ଯଦି ଇଣ୍ଡିଆ ଜିତିବ। ଆଜି କାଲିର ଦିୱାଲି ଆଜି ପ୍ରିପୋଣ୍ଡ ହେଇକି ଆଜି ଦିୱାଲି ହେବ, ଆଣ୍ଡ ଯଦି ପାକିସ୍ତାନ ହାରିଯିବ ତ ସେଇଠି ଟିଭି ଭଙ୍ଗା ହେବ।
ଆଜି ତାମାନେ ଆପଣ କହୁଛନ୍ତି ଆଜି ମେଲବୋର୍ଣ୍ଣରେ ଦୀପାବଳି ପାଳନ ହେବ?
ହଁ ସେ।
ହଁ, ହେଇପାରେ ବି। ଆଉ ଏମିତି ବି ଭଲ ଇଣ୍ଡିଆ ଟିମ୍ର ସବୁ ଭଲ ଅଛି, ତାର ଫିଲ୍ଡିଂ, ବୋଲିଂ, ବ୍ୟାଟିଂ, ଏଭ୍ରି ସବୁ ଭଲ ଅଛି। ବ୍ୟାଟିଂରେ ବି ଭଲ ପ୍ଲେୟର୍ସ ଅଛନ୍ତି, ବିରାଟ କୋହଲି, କେ.ଏଲ୍. ରାହୁଲ, ରୋହିତ ଶର୍ମା। ଲାଷ୍ଟକୁ ମିଡ଼ିଲ୍ ଓଭର୍ସରେ ବି ଅଛନ୍ତି ଆମର ହାର୍ଦ୍ଦିକ ପାଣ୍ଡ୍ୟା, ଗୋଟେ ମେନ୍ ରୋଲ୍ ମାନେ ଅଛନ୍ତି।
ଲାଷ୍ଟ ଥରକୁ
ଆଜି ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ଦିୱାଲି ସେଲିବ୍ରେସନ ହେବ?
ନିଶ୍ଚିତ। ଲାଷ୍ଟ ଥରକୁ ଆମ ଯେଉଁ ଭଳିଆ ହରେଇଥିଲେ, ଆଜି ତା ବଦଲା ଆମେ ନିଶ୍ଚିତ ନେବୁ।
ଶୁଣୁଥିଲେ ଏଇ ଯେଉଁ ବଡିଂ କ୍ରିକେଟରଙ୍କର ପ୍ରତିକ୍ରିୟା। ସେମାନେ ଆଜି ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆ ଆଜି ପାଳନ କରିବ ଦୀପାବଳି। ଆଜି ଆତସବାଜିରେ କମ୍ପିବ ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡ। ଯେଉଁ କ୍ରିକେଟ ପ୍ରେମୀମାନେ, କ୍ରିକେଟର ମାନେ, ସେମାନଙ୍କର ଆଶା ଅଛି ଆଜି ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ପାକିସ୍ତାନ ବିପକ୍ଷରେ।